ସଫଲ ବ୍ୟକ୍ତି ଯଦି ବନବାର ଅଛେ ବେଲେ ଏଇ ଗୁଣ ମାନେ ଆପଣମାନଙ୍କର ଦିହେଁ ଥିବାର କଥା। ଏଇ ଗୁଟେ ଗୁଟେ ଗୁଣ ଯେନ୍ଟା ଆପଣଙ୍କର ଦିହେଁ ଅଛେ, ସେଟାକେ ଆପଣଙ୍କୁ ଛାଡ଼ବାକେ ପଡ଼ବା। ଫାର୍ଷ୍ଟ ଗୁଣ ହଉଛେ ଅହଙ୍କାର। ଅହଙ୍କାର ସମକର ଦିହେଁ ଥିସି। ଅହଙ୍କାରକେ ଯିଏ କାବୁ କରି ପାରଲା କିନି ଦୁନିଆରେ ସବୁ କିଛି କରିପାରବା। ଅହଙ୍କାର ଯଦି କଲେ ବେଲେ କିନି ଆପଣମାନେ କିଛି ଦୁନିଆରେ ପାଇ ନି ପାରନ୍, ଉଲ୍ଟି ଆପଣଙ୍କର କ୍ଷତି ହେବା। 2 ନମ୍ବର ଗୁଣ ହଉଛେ ରାଗ। ବହୁତ ଲୋକ ରାଗ ହେସନ୍, ଟିକେ ଟିକେ କଥାରେ ସେମାନେ ରାଗ ହେସନ୍। ରାଗ ଆପଣମାନଙ୍କୁ ହେବାର ନାଇଁନ। ଟିକେ ଟିକେ କଥାରେ ଯଦି ରାଗ ହେଲେ ବେଲେ ଆପଣଙ୍କ ବହୁତ କିଛି ପଲେଇ ଯିବା, ଆପଣମାନେ ସୋର ନି ପାନ୍। ରାଗ ଯଦି ହେଲେ ବେଲେ କିନି ଆପଣଙ୍କ ବହୁତ କାମ ମିସ୍ ହେଇଯିବା। ସଦାବେଲେ ଯଦି ଆପଣମାନେ ରାଗ ହେଲେ ବେଲେ କିନି ଆପଣଙ୍କ ସାଥେ କିଏ ରହିବା ଲାଗି ଇଚ୍ଛା ନି କରନ୍, ଲୋକମାନେ ବି ଆପଣଙ୍କର ସାଥେ ନାଇଁ ରହନ୍। ଆପଣଙ୍କୁ ରାଗ ହେବାର ନାଇଁନ। ଇ ଗୁଣ ଯଦି ଆପଣଙ୍କର ଦେହରେ ଅଛି ବେଲେ ଆଜି ନୁ ତାକେ ଛାଡ଼ି ଦଉନ୍, ନାହେଲେ ଆପଣଙ୍କୁ ପୁରା ବର୍ବାଦ କରିଦେବା। ଧୈର୍ଯ୍ୟ, ଆପଣଙ୍କର ଦେହେ ଧୈର୍ଯ୍ୟ ଥିବାର କଥା। ବହୁତ ଲୋକ କାଁ କରସନ୍ କି ଆଜି ନ ମତେ ସବୁ କିଛି ଦରକାର। ମନେକର ଷ୍ଟୁଡେଣ୍ଟ ଗୁଟେ ଭିଡିଓ ଦେଖୁଛେ, ଷ୍ଟୁଡେଣ୍ଟ କାଣା ଭାବବା, ମୁଇଁ ଆଜି ନ ଟପର ହେମି ବଲବା ବେଲେ ହେଇପାରବା କେଁ? ନାଇଁ ହେଇପାରେ। ତାକେ ଧୈର୍ଯ୍ୟ ରଖବାକେ ପଡ଼ବା। ମାନେ ଧୈର୍ଯ୍ୟ ରଖିଥିଲେ ଯାଇକରି ଆପଣ ଏ ଦୁନିଆରେ ସବୁ କିଛି ପାଇପାରବେ। ଧୈର୍ଯ୍ୟ ବିନା ଏଇ ଦୁନିଆରେ କିଛି ବି ପାଇ ନି ପାରନ୍। ଧୈର୍ଯ୍ୟ ଖାଲି ରଖିଥିବାର ଅଛେ, ନିଜକେ ନିଜ ଆପଣଙ୍କୁ ବିଶ୍ୱାସ କରୁଥିବାର ଅଛି, ମୁଇଁ ସବୁ କିଛି କରିପାରମି ବୋଲି ଖାଲି ଧୈର୍ଯ୍ୟ ରଖିଥିବେ ବୋଲେ କିନି ସବୁ କିଛି ଦୁନିଆରେ ପାଇପାରବେ। ଭିଡିଓ ଯଦି ଶିଖବାର ଲାଗି ମିଲଲା ବୋଲେ ଆପଣଙ୍କର ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଭିଡିଓ ଯଦି ଭଲ ଲାଗଲା ବୋଲେ ଗୁଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍‌କେ ଅଲ୍ କରିଦେଇଥିବେ। ମୁଇଁ ଯେତେବେଲେ ବି ଭିଡିଓ ଅପଲୋଡ କରମି, ଆପଣମାନଙ୍କ ଠାଙ୍କେ ଫାର୍ଷ୍ଟ ନୋଟିଫିକେସନ ଯିବା, ଆପଣମାନେ ଦେଖିପାରବେ। ଭିଡିଓ ଗୁଟେ ଆଉଛେ, ଟଚ୍ କରିକି ଦେଖୁନ୍, ଆପଣଙ୍କର ଲାଇଫ ପୁରା ବଦଲି ଯିବା।